ବ୍ଲଗ ଷ୍ଟାର୍ଟ ହେଲା, ବ୍ଲଗ ସରିଲା ହେଲା। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ବ୍ଲଗ ତ ଚେରି ଷ୍ଟାର୍ଟ କରିଦେଲା। ସେପଟେ ଆମର ସବୁ ଆଜି ପୂଜା କ'ଣ? ଆଜି କି ଦଶମୀ? ଶାମ୍ବଦଶମୀ ନା? ଶାମ୍ବଦଶମୀ, ପୁଣି ଆଉ ଗୋଟେ କ'ଣ ସୁଦଶାବ୍ରତ ନା କ'ଣ ଗୋଟେ ଅଛି। ତ ସେଥିପାଇଁ ତ ସ୍କୁଲ ଛୁଟି ପରିର ତ ଆଜି ସ୍କୁଲ ଯିବନି, ତଥାପି ଘର କାମ ପୁରା ଅଲଗା ପ୍ରକାର ଅଛି, ପୂଜାପୂଜି ଟିକେ ହବ। ଆଉ ଇଏ ସକାଳୁ ଉଠିକି ଆକୁ ମୁଁ ଖୁଆଇ ସାରିଲେଣି ଚେରିକି। ବହୁତ ପୁରା ଟେନସନ୍ ଦେଇଦେଲା ଆଜି ଖାଇଲା ଆସିବ। ଏପଟ ସେପଟ ବୁଲି ବୁଲି ହାଲିଆ କରିଦେଲା ପୁରା। ପରି ସେପଟେ ତାର କାମ ଫାମ ଚଲେଇଛି। ଏ ସବୁ ଲିପାଲିପି କ'ଣ ଟିକେ କରିବ ଏଠି ନା ଉପରେ ପୂଜା ଯୋଉ ହବ। ଇଏ ସେ ଗୋବରକୁ ଦେଖି କହୁଛି ଏ ହେ ଛି। ଚେରି, ଏଇଟା କ'ଣ? ଚେରି, କ'ଣ ଏଇଟା? ଚେରି, କ'ଣ?
ଗୋବର।
କହୁଛି କି
ଗୋବର କହିଯାଉଛି।
କେତେ ପାରା, କେତେ ପଳେଇଲା। ହଁ, କେତେ ପାରା। ଆଉ ଛାତ ଉପରୁ ଟିକେ ଆସୁଛି ଖରା ପାଇଁ ଆମେ। କହୁଛି ଏହେଁ ଛି। ଗଛଟା ମଲା ଭଳିଆ କଣ ହେଲାଣି, ଫୁଲ ପ୍ରବଳ ହେଇଛି।
ପାଣି ଠିକରେ ଦଉନି ଆଉ।
ଭଲ ଫୁଲ ଅଛି। କଣ ଏଟା? କି ଫୁଲ ଏଟା? ସେବତୀ ଫୁଲ ଏଟା, ସେବତୀ।
ଆମେ ଆଣିନଥିଲେ କିଣିକି ଗୋଟେ।
ହଁ, ସେଇଟା ବା। ଏଇଠି ଆମର ଲାଗିଛି ପୁଦିନା, ପୁଦିନା ଲାଗିଛି, ପୁଦିନା ଗଛ ଛୋଟ ଛୋଟ ଟିକେ ହେଇଛି, ବଡ଼ ବଡ଼ ହେଇଥିଲା ମଝିରେ ଆମେ ଖାଇ ଦେଇଥିଲୁ, ଆଉ ଛୋଟ ଛୋଟ ହେଇଛି। ଆଉ ଏଇଟା କୋଉ ଗଛ ସମସ୍ତେ ଯଦି କିଏ ଜାଣିଛନ୍ତି ତ ନିଶ୍ଚୟ କମେଣ୍ଟ କରିବେ ହେଲା। ଆଉ ବହୁତ ଉପକାରିତା ଗଛଟା ଏଇଟା, ପୁରା ଉପକାରୀ ଗଛଟା ଏଇଟା ପୁରା। ଆଉ ମେଡ଼ିସିନାଲ୍ ପ୍ଲାଣ୍ଟଟା ଗୋଟେ କହିବାକୁ ଗଲେ। ଆମମାନେ ସବୁବେଳେ ବହିରେ ରଖୁ, ମନେ ଥିବ ଆପଣମାନଙ୍କର, ବହି ରଖିଲେ ଗଜା ବାହାରେ। ଏଇ ଗଛଟା ନାଁ କ'ଣ ନିଶ୍ଚୟ କମେଣ୍ଟ କରି ଜଣେଇବେ। କ'ଣ? It's a papa. ସବୁ ଇଂଲିଶ କହୁଛି, ଖାଲି ଇଂଲିଶ ଖାଲି କହିଲା। କ'ଣ କି ନଖା?
ପୋଇ ନଖା ଫୁଲ।
ପୋଇ ନଖା ଫୁଲ କୋଉଠୁ ଆସିବ? କିଏ ଯାଇକି ଆଣିବ ପୋଇ ନଖା? କିଏ ଦଉଛନ୍ତି ଜେଜେନାଥ? ଏ ଜାଣିନି, ଦୌଡ଼ିକି ଆଉଛି ରେ ଆଡ଼େ। ହାଲିଆ ହେଇଗଲା। ଏରା କ'ଣ? କହୁଛି ବିଲି, ବିଲି କିନ୍ତୁ କହୁଛି କହିଲୁ, ବିଲି କିନ୍ତୁ। ମାମା ରାଗି ହେଇଥିବ। ମାମା ଦେଖେ, ମାମା କିନ୍ତୁ ମୁହଁ କରୁଛି ରାଗିକି ହେଲା। ତୁ ଯୋଉ କାଲି ରାତିରେ ଖାଇଲୁନି, ଦେଖିକି ରାଗିଛି। ଅନା ଅନା, କହୁ ସରି ସରି।
ସରି ସରି।
କହ ଭୁଲ ହେଇଯାଇଛି।
ଭୁଲିଛି।
ଏଥର ସବୁବେଳେ ଖାଇବି।
ସବୁ ଖାଇକି।
ହେଲା, କହ ହଉ ହଉ, କହ ମାଫ କରିଦିଅ।
ବାବା କିଏ?
ମାଫ କଣ ଦିଅ। ଆଗେ ପଳଉଛି ଚୋରଣୀ, ବାହାରକୁ ବୁଲିବାରେ ନମ୍ବର ୱାନ୍। ଏଠି ଚିତା ଗୋଟେ ପଡ଼ିଯାଇଛି, ନମ୍ବର ୱାନ୍ ଝୋଟି ଚିତା ଗୋଟେ ମସ୍ତ ହେଇଛି। ପଦ୍ମ କାଣା ହେଇଗଲା ସଜନୀ। ସରି ସରି ସରି। ଏ ଏ ଏ ଓ କି ଡ୍ୟାନ୍ସ ରେ! ନାଇଁ ନାଇଁ ମାମୁଁ ଧନା, ନାଇଁ ନାଇଁ ନାଇଁ। ଥାଉ ଥାଉ। ଗୋଟେ ଫୁଲ ଆଣିବାକୁ ଯାଉଛନ୍ତି, ସେ ଯୋଉ କି ଗଛ ସେଇଟା କ'ଣ ସଖୀ ନଖି ନା କ'ଣ କହିଲା ପରେ ମୁଁ ବି ଜାଣିନି ସେଇଟା ଭଲରେ। ଏଇଟା ମୁଁ ଭାବୁଥିଲି ଆଉ ଗୋଟେ ଯୋଉ ଫୁଲଟା ସିଆଡ଼େ ସେଇଟା ବୋଲି। ପୋଇ ନଖା, ହଁ, ପୋଇ ନଖା, ରାଇଟ୍। ଏଇ ଫୁଲଟା ଏଇଟା ହେଲା ପୋଇ ନଖା।
ଏଇଟା ହିଁ ପୂଜା ହବ ଆଜି। ଉପରୁ ଗୋଟେ ଚିତା ଦଉଛି ପରି ଏବେ। ଇଏ ଆସିକି ବସିକି କହୁଛି, ୱାଓ, ଆରେ ବାବା, ଜାଣିଦେଲା ରେ ସନ୍ଟା ବୋଲି।
ଦେଖିଲୁ?
ହଁ, ଆମେ ଦେଖିଛୁ। ହଁ, ଏଇଠି ଆଉ ଗୋଟେ ସନ୍, ହେଇଠି ଓରିଜିନାଲ ସନ୍ ସିଆଡ଼େ ଉପରେ ଅଛି। କେତେ ସନ୍ ନେବେ? ଗୋଟେ ସନ୍ କହିଲା, କେତେ ସନ୍? ସବୁ ପୁରା ଏଇଠି ନା ରେଡ଼ି କରିକି ଆଣା ହେଇଯାଇଛି। ଆଉ ଚିତା ଫିତା କାଟିକି ସବୁ ପୁରା ପ୍ରସ୍ତୁତ ପୂଜା ପାଇଁ। ଚେରି ମା ସେପଟେ ଖାଲି ଉଣ୍ଡୁଛି କେମିତି ଆରପଟକୁ ପଳେଇବ ବୋଲି। ପୂଜା ଷ୍ଟାର୍ଟ ହେଲା ଆମର। ଅନା ତାକୁ, ତାକୁ ଅନା, ଅନାଲ ତାକୁ। ଏଇଟା ମକର ଚାଉଳ। ଏ ନା ନା, ଏ ପିଲା ଖା କଣ? ପୂଜା ହଉ, ପୂଜା ହଉ। ଗୋଟେ ନେଇ ଖାଇଦେଲାଣି ଏଇଠି ନେଇକି।
ଆଗେ ନମ କରେ।
ନମକ ଦେ ବୋଉ, ଛେପ ପକେଇଦବ, ଛେପ ପକେଇଦବ।
ଜୟ ଜୟ ନାରାୟଣ, ଜୟ ମୃତ୍ୟୁଞ୍ଜୟ, ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପତିତ ଜନର ହୃଦ ପାପ ତାପହାରୀ, ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, ଶିବ ଦେବୀ ରୂପ ରାଶି ବିଶେଷ ଅଶେଷ ଲୋହିତ।
ଦୀପ ଲିଭିଯିବ ବୋଲି ଆମର ଏଇଟା ଯୁଗାଡ଼ କରାହେଇଛି, ଗୋଟେ ଷ୍ଟାଣ୍ଡ ଗୋଟେ ଥୋଇକି। ପବନ ହେଉଛି ବି ଜୋର ନା, ସେଥିପାଇଁ। ଇଏ ତ ଆମର ଥୟ ଜନ୍ତୁ ନାହିଁ ଆଉ, ସବୁଠୁ ଦୁନିଆର ସ୍ପିଡ଼ ହ୍ୟାଣ୍ଡ। ଆଉ ସାଙ୍ଗେ ସାଙ୍ଗେ କ'ଣ ଗୋଟେ ଧରିଦେଉଛି, ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛି। ଏ ରେଡ଼ି ରେଡ଼ି। ଚେରି ଉପରେ ପଡ଼ିଗଲା, ହସୁଛି।
ଘଣ୍ଟି ବଜା।
ଘଣ୍ଟି ବଜା। ସବୁ ଜଣା ଏ ପିଲାକୁ। ହଁ, ହୁଳହୁଳି କମ୍ପିଟିସନ କରିବାକୁ ଯିବ ଇଏ ଆଉ। ନେ। କିଛି ହବନି, କିଛି ହବନି। ସେ ଭୟ କରୁଛି। ଓ, ସେ ପାଣିରେ ଠାକୁରଙ୍କୁ ଦେଖାହବ। ଦେଖାଗଲେ, ଦିଶିଲେ।
ତୁ ମାଡ଼ ଖାଇବୁ ଆଜି ଗୁରୁବାର ନା, କାମ କହିବି କରୁଛୁ। ନାଇଁ, ଆ ଏଇଠି, ଏଇଠି ଦିଅ ଦେଖି, ଏଇଠି ନମ ଏଇଠି ବସ, ବସ। ଭିତରେ ଏଇଠି ସନ୍ ଦେଖି, ଏ ଭିତରେ ସନ୍ ଦେଖାଯିବେ, ସନ୍ ଦେଖି ଏ ଭିତରେ ଦିଅ। ଏଇଟା ନମ କରା ହବ ପରା, ଏଇଟା କଣ ଗିଗି ପକା ହବ କି ଏଥିରେ? ଏଇଠି ଏଇଠି ଦେଖି ଦେଖି।
ସେଇ ପାଣି ଯେଉଁ ଥୁଆ ହେଇଛି, ସେଥିରେ ଠାକୁରଙ୍କୁ ଦେଖାଯାଏ କ'ଣ କେମିତି ଅଛି। ମୁଁ ଜାଣିନି ଭଲରେ, ପରି ଜାଣିଥିବ।
ନାହିଁ। ତୁ ଟିକେ ଆମ୍ କରିଦେ, ଆମ୍ କରିଦେ।
ଆମ ଗଲୁ, ଆମ ଗଲୁ, ଆମ ଗଲୁ। ସିଏ ଭାବୁଛି ସେଟା ବଲ୍ ବୋଲି। ହଁ, ବଢ଼ିଆ। ହଉ, ପୂଜା ଆମର ସରିଲା ହେଲା। ଚାଲ, ପୁଣି ଆଉ ଗୋଟେ ପୂଜା ଅଛି ପରା। କ'ଣ ସେଟା? ସୁଦଶାବ୍ରତ। ଆଜି ଗୋଟେ ଦିନରେ ଦୁଇ ଦୁଇଟା ପୂଜା। ଯାହା ହଉ, ଗୋଟେ ଦିନରେ ଦୁଇଟା ଯାକ ପଡ଼ିଛି, ପୁଣି ଛୁଟି ଅଛି ଆଜି ଦୁଇଟା ଯାକ। ଯାହା ହଉ, ସ୍କୁଲ ଛୁଟି ଯୋଗୁଁ ହେଇପାରିଲା, ନହେଲେ ପୁଣି ଅସୁବିଧା ହେଇଥାନ୍ତା। ଏବେ ପୁଣି ଯିବାକୁ ପଡ଼ିବ କୁଆଡ଼େ? ବାଣପୁର ଯିବାକୁ ପଡ଼ିବ ଲକ୍ଷ୍ମୀଙ୍କ ମନ୍ଦିରକୁ। ଚେରିର ମୋର ମନ୍ଦିର ଆସିଯାଇଥିଲୁ, ମନ୍ଦିର କାମ ସବୁ ସରିଲା, ଏବେ ଯିବା ଘରକୁ। ଆରେ କୁକୁ ବୋମା, ବସ ବସ, ଗାଡ଼ିରେ ବସ, ଯିବା। ଚାଲ ଚାଲ ଚାଲ। ମୁଆଁ ଖିଆ ହେଉଛି, ବହୁତ ଦିନ ପରେ ମୁଆଁ ଖିଆ ହେଲା। ସେତେବେଳେ ଯେତେବେଳେ ମାମା ଥିଲାବେଳେ ପ୍ରାୟ ଟାଇମ୍ ହୁଏ ମୁଆଁକୁ ନଡ଼ିଆ, ନଡ଼ିଆ ଭଙ୍ଗା ହେବ, ମୁଆଁ ମସ୍ତ ଲାଗେ। ହୁଁ, ଏଠି ଥୋଇଦିଅ।
ଲଙ୍କା ମାରୁଛି। ରାତିରେ ନ ଖାଇବାକୁ ସନ୍ଧ୍ୟା 7ଟା ପରେ ମୁଁ ଖାଉନି, ସେଥିପାଇଁ ଭୋକ ପୁରା ଅଲଗା ପ୍ରକାର ହେଉଛି। ମୁଁ ଆଜି 4ଟା ଖଣ୍ଡେ ଖାଇଦେଲି, ପୁଣି ଟିଫିନ୍ ଟିକେ ଆଣିଥିଲେ ବାବା, ଖାଇଦେବା ଆଉ। ବରା ପୁରୀ ଆଉ କିଛି ନଥିଲା। ଆମେ ବାହାରିଲୁ ମନ୍ଦିର ଯିବୁ ସୁଦଶାବ୍ରତ ଯୋଗୁଁ ପୂଜା ପାଇଁ, ଲକ୍ଷ୍ମୀ ମନ୍ଦିର ନାଇଁ କି? ଆମେ ଯାଇଥିଲେ ବାହାଘର ବର୍ଷ ହିଁ ଯାଇଥିଲୁ, ଗୋଟେ ଥର ଯାଇଥିଲୁ, ଆଉ ଯାଇନୁ ଟୋଟାଲ।
I don't really know what comes next.
ହେଲା ମା ଭଗବତୀ ମନ୍ଦିରକୁ ରାସ୍ତା 1.6 କିଲୋମିଟର, ତା ପୂର୍ବରୁ ଆମେ ଯାଇକି ପହଞ୍ଚିବା। ଆଉ ମା ଲକ୍ଷ୍ମୀ ମନ୍ଦିର ତା ପୂର୍ବରୁ ଅଛି। ଏଇ ସବୁ ଜାଗାରେ ଦେଖିଲେ ସବୁ ନୂଆ ନୂଆ ଲାଗୁଛି, ବହୁତ ଦିନ ପରେ ଆସୁଛି। ଏଇଠି ଆମର ଗୋଟେ ହଲ୍ ଥିଲା, ଶକ୍ତି ହଲ୍। ଭାଇ, ଆମ ଘରଠୁ ଏବେ ଯୋଉ ଆସିଲୁ ସେଇଠୁ ନା ଚାଲି ଚାଲି ସବୁ ଆସିବୁ ଫିଲ୍ମ ଦେଖିବାକୁ ଅନ୍ଧାର ରାତିରେ। ଫିଲ୍ମ ପ୍ରେମୀ ଥିଲେ ଆମ ଫ୍ୟାମିଲି ପୁରା ସମସ୍ତେ।
I don't really know what comes next. I'm just doing my best.
ଆସିଲା ତମ ମନ୍ଦିର, ଗହଳି ପ୍ରବଳ। ଆଉ ଗୋଟେ ଥର ଆସିଥିଲେ ଫାଷ୍ଟ ଫାଷ୍ଟ ପୁରା ଲାଇନ୍ ଲାଗିବାକୁ ପଡ଼ିଲା। ଏବେ ଟିକେ ଖାଲି ହେଇଥିବ ମୋତେ ଲାଗୁଛି, କାରଣ ଲେଟ୍ ହେଲାଣି ତ। ହଁ, ଏଇନେ କ'ଣ ମିଳିବ? ଦେଖିପାରୁଥିବେ ଭିଡ଼ କୋଉ ଭଳିଆ, ପ୍ରବଳ ଭିଡ଼। ପରି ସେ ଭିତରେ ବସିକି ଅଛି ଭୋଗ ଦେବା ପାଇଁ, କିନ୍ତୁ ଏଇନେ ପୁରା ଦେଇ ହଉନି ସୁବିଧାରେ। ସିଏ ତ ପୁରା ମେ କିଛି କହିପାରିବନି। ମାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ଲକ୍ଷ୍ମୀ ମାତା, ମା ଲକ୍ଷ୍ମୀ ମାତା। ଆମେ ଏବେ ଆସିଯାଇଛୁ ରଙ୍କନାଥ ଦେବଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଆମର ବାଣପୁରରେ ଅଛି, ସେ ଲକ୍ଷ୍ମୀ ମନ୍ଦିର ସାଇଡ଼୍ରେ। ଆଗରୁ ଦେଖେଇଛି ମୁଁ ଭିଡ଼ିଓରେ, ଯଦି କିଏ ଦେଖିନଥିବେ ଦେଖିଦେବେ ଏବେ। ଆଉ ଜଗା ଦର୍ଶନ ଟିକେ ହବ ଆଜି। ଆଉ ଜଗନ୍ନାଥ ସ୍ୱାମୀ ନାରାୟଣ ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ ହେ ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ବୋଧ ଭବ ତୁମେ ପ୍ରଭୁ। ପୂଜାପୂଜି ସବୁ ସରିଲା, ଏବେ ଯିବା ଘରକୁ। ଘରକୁ ଗଲା ପରେ ମୁଁ ଯିବି ଦୋକାନକୁ। ଟାଇମ୍ ହେଲାଣି ପାଖାପାଖି 12ଟା ଏବେ ହେଇଗଲାଣି। ଆଜି ଦୋକାନ ଖୋଲା ହେଇନି ଏପର୍ଯ୍ୟନ୍ତ। ଜଲ୍ଦି ଯାଇ ଯେଉଁ ଘରକୁ ଯିବି, ଘରକୁ ଗଲେ ଦୋକାନକୁ ପୁଣି ଯିବି। ସେ ପୁଣି ତାର ରୋଷେଇ ଫୋଷେଇ କ'ଣ କରିବାକୁ ପଡ଼ିବ। ଆର ଆଜି ଫ୍ରି ନାହିଁ, ଆଜି ଛୁଟି, କିନ୍ତୁ ଫୁଲ୍ ଡ୍ୟୁଟି। କାମ ତ ସବୁବେଳେ ରହିବ, ବନ୍ଦ କେବେ ହେବନି କାମ, ସେମିତି ଚାଲିଥିବ କାମ। ଆଜି ଆମର ଖାଇବାକୁ ଆସିଯାଇଛି ପାର୍ସଲ ସାଉଥ୍ ଇଣ୍ଡିଆନରୁ, କାହିଁକିନା ଆଜି ସବୁ ପୂଜାପୂଜିରେ ସବୁ ବ୍ୟସ୍ତ ରହିଲେ। ଆଜି ବି ପୁଣି ସାଧା ଖାଇବା ହେବ, ତ ଟିକେ ହୋଟେଲରୁ ଖାଇଦେଲେ ସାଧାଟା ଟିକେ ଭଲ ଲାଗେ ଖାଇବାକୁ, ସେଥିପାଇଁ ହୋଟେଲରୁ ଆସିଯାଇଛି। ଆଉ ଇଏ ହାଲିଆକୁ ଆଜି ଆଉ କରିଲାନି ରୋଷେଇ। ତ ଆମେ ଆସିଲେ ଆସୁ ମନ୍ଦିରରୁ ହେଇଗଲାଣି ଗୋଟେ ପାଖାପାଖି। ମୁଁ କହିଲି ହଉ ଥାଉ, ପାର୍ସଲ ଆଣିଦେବା ଆଉ, ସେଥିପାଇଁ ପାର୍ସଲ ଆଣିଦେଇଛୁ। ଆଉ କ'ଣ ହେଉଛି ସେଠି ବସିକି ଦୁଷ୍ଟ ଚେରି?
ମୁଁ ସାଙ୍ଗ ହୁଏ।
ଭଲ ହେଇନି? ଖତରନାକ।
ଲୁଣ ପଡ଼ିନି, କିଛି ନାହିଁ।
ହଁ, ଲୁଣ ଟିକେ ପକେଇ ଦିଅ, ସେ ଜାଣିକି ପକଉନାହାନ୍ତି ପୁରା। ଏଇଟା ସାଧାଟା, ଆଉ ସବୁ ତ ସାଧା, ଏଇଟା ହେଲା ସାଧା ଘାଣ୍ଟ ଟାଇପ୍ର। ଏଇଠି ସାଧା ତରକାରୀ ଗୋଟେ, ଏଇଠି ପନିର, ଏଇଟା ସାଲଡ଼ଟା, ଭାତ ଡାଲି ତ ପକେଇ ଦେଇଛୁ। ଏଇଠି ଚିପ୍ସ ଅଛି, ଶାଗ, ଏସବୁ ଶାଗ କହୁଛି, କୋବି, ପତ୍ରକୋବି। ଶାଗ ଫାଗ ଆଜି କ'ଣ ନଥିଲା, ମିଳିନଥିଲା, ଆଉ ଶାଗ କ'ଣ ମିଳିଲାନି ଆଜି, ସେଥିପାଇଁ କରିନାହାନ୍ତି। ହଉ, ଖାଇବା ଷ୍ଟାର୍ଟ କରିଦେବା, ଭୋକ ଲାଗିଲାଣି। ଏଇଟା ମନ୍ଥ ସେଇଟା ଟିକେ ପାଣି ଟିକେ ଆଣିକି। ଲଙ୍କା ଗୋଟେ କଞ୍ଚା ଆଉ ଗୋଟେ ମନ୍ଥ ଆଗ ଟିକେ ମଜା ଲାଗିବ ନା, ମନ୍ଥା ମନ୍ଥି ଟିକେ ଚାଲିଛି।
ପାପା।
ଆଜ୍ଞା, ମାମା ଖାଇଦେଲା, ମାମା ଖାଇଦେଲା।
ତୁ ଖାଇବୁ କି?
ବସ ଏଠି, ବସ ଏଠି, ବସ ଏଠି, ବସ। ଦା
ବଢ଼ିଆ ହେଇଛି।
ଏତେ କାଇଁ ଡାକୁଛ?
ପନିରଟା ପୁରା ସଫ୍ଟ ଅଛି, ଜବରଦସ୍ତ। ହଉ, ଖାଏ, ସର୍ଟ ଚଟ୍ କରି ଖାଉଛି।